ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚକୁ ଲଗେଇକିରି ପୁରା ସମ୍ପୂର୍ଣ୍ଣ ବିଷୟର ଗୋଟେ ନୂଆ କାହାଣୀ, ନୂଆ ସ୍କ୍ରିପ୍ଟ ତିଆରି କଲା, ତିଆରି ଚାଲିଛି, ଆଜି ମଧ୍ୟ ଚାଲିଛି। ଆଜି ବି କ୍ରାଇମ ବ୍ରାଞ୍ଚର ମୁଖ୍ୟ ଯାହାଙ୍କୁ ନବ ଦାସର ହତ୍ୟାର ତଦନ୍ତର ଦାୟିତ୍ୱ ଦିଆହେଇଛି, ସିଏ ବାହାରିକି କ'ଣ ଘଟଣା ଘଟିଲା ଏବେ କହିପାରୁନାହାନ୍ତି। ପାଇଖାନା ଟାଙ୍କିରୁ ଚିଠି ବାହାର କଲେ, ନାର୍କୋ ଆନାଲିସିସ୍ ପାଇଁ ନେଲେ, ବିଭିନ୍ନ ପ୍ରକାରର ପ୍ରସଙ୍ଗ କଲେ, କିନ୍ତୁ ଏବେ ହଠାତ୍ ସିଏ ଯେମିତି ଗୋଟେ କ୍ଲୁଲେସ୍ ହେଲା ଭଳିଆ ସିଏ ମଧ୍ୟ 10-15 ଦିନ ହବ ଅନ୍ଧା ଚୁପ୍ ହେଇକି ବସି ଯାଇଛନ୍ତି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଏ କଥାର ନୂଆ ଷ୍ଟୋରି ତିଆରି କରିବା ପାଇଁକି ଷଡ଼ଯନ୍ତ୍ର। ଓଡ଼ିଶାବାସୀ ଜାଣନ୍ତୁ ଯେ ନବ ଦାସଙ୍କର ହତ୍ୟା ଯିଏ କଲା ସିଏ ତ ଧରା ପଡ଼ିବ, କିନ୍ତୁ ପୋଲିସ ବିଭାଗ, କ୍ରାଇମ ବ୍ରାଞ୍ଚ ବିଭାଗକୁ ଲଗେଇକିରି ନୂଆ କାହାଣୀ ଲେଖାଯାଉଛି, ଆଜିକା ଦିନରେ ବି ଲେଖାଯାଉଛି ନୂଆ କାହାଣୀ। ଦ୍ୱିତୀୟ ଅପରପକ୍ଷରେ ବିଜୁ ଜନତା ଦଳ ଯେଉଁ ରାଜନୈତିକ ଦଳ ଅଛି, ସିଏ ସମ୍ପୂର୍ଣ୍ଣ ଘଟଣାରୁ ନଜର ହଟେଇବା ପାଇଁକି, ଡାଇଭର୍ଟ କରିବା ପାଇଁକି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ୟା ଭିତରେ ପୁରଉଛନ୍ତି। କୋଉଦିନ କୋଉ କଥା କହୁଛନ୍ତି, କୋଉଦିନ ଏଲ୍ଓପିଙ୍କୁ ଏ ବିବାଦ ଭିତରକୁ ଛନ୍ଦୁଛନ୍ତି, କୋଉଦିନ କେମିତି ନୂଆ ବିବାଦ କଲେ ନବ ଦାସରୁ କଥା ଯାଇକିରି ଏଲ୍ଓପି ଆଡ଼ିକି କଥା ଯିବ, ଅନ୍ୟ କଥା ଅନ୍ୟ ପ୍ରସଙ୍ଗ ଉଠିବ, କିନ୍ତୁ ନବ ଦାସଙ୍କର ଚର୍ଚ୍ଚା ହେବ ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର ବଡ଼ ଷଡ଼ଯନ୍ତ୍ର। କ'ଣ ପାଇଁକି ନବ ଦାସ ହତ୍ୟାକାଣ୍ଡର ଅସଲ କଥା ଜାଣିବା ପାଇଁକି ବିଜୁ ଜନତା ଦଳ ଚାହୁଁନାହିଁ, ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ବିଜୁ ଜନତା ଦଳ ନବ ଦାସ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପୋତି ଦେବା ପାଇଁକି ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି। ୟାର ପ୍ରମାଣ ହେଉଛି ଯେଉଁଭଳି ଭାବରେ ଏମାନେ ଆଟେନସନ୍ ଡାଇଭର୍ଟ କରିବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରସଙ୍ଗ ବାହାର କରୁଛନ୍ତି। ନବ ଦାସ ଆପଣଙ୍କ ପାଇଁ ପ୍ରସଙ୍ଗ ହେଲେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା, ସିଏ ଆପଣଙ୍କ ତାଙ୍କର ହତ୍ୟା ସମସ୍ତଙ୍କ ସାମ୍ନାରେ, ତାଙ୍କ ଚାରିପଟେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ଥିଲେ, ତାଙ୍କର ହତ୍ୟାର ତଦନ୍ତ ଆପଣ ନ କରିବେ ବୋଲି, କଥାକୁ ଲୁଚେଇବେ ଛପେଇବେ ବୋଲି ଆପଣ ଅନ୍ୟମାନଙ୍କୁ ବିବାଦ ଘେରରେ ଟାଣୁଛନ୍ତି।